ଅବଭିୟସଲି ବହୁତ ଏକ୍ସାଇଟେଡ୍, ନହେଲେ ଦେଢ କୋଟି ଟଙ୍କା କେମିତି ଖର୍ଚ୍ଚ କରିଥାନ୍ତି? ମୋର ପ୍ରଥମ ଥର ପାଇଁ ଆମେ ଗୋଟେ ୟୁନିକ୍ ୱେରେ ଆମେ ମ୍ୟୁଜିକ୍ ରିଲିଜ୍ଟା କରୁଛୁ। ଆପଣ ଦେଖୁଥିବେ, ଓପନ୍ ସ୍ପେସ୍, ମାର୍କେଟ ଫାର୍କେଟ ଅଛନ୍ତି, ଲୋକମାନେ ଅଡ଼ିଏନ୍ସ ବସିଛନ୍ତି। ମୋ ମୁଭିରେ ପାଞ୍ଚଟା ଗୀତ ଅଛି। ଯେତିକି ସିଙ୍ଗର୍ସ ମୋର ଅଛନ୍ତି, ସବୁ ସିଙ୍ଗର୍ସ ମାନେ ଏଠିକି ଆସୁଛନ୍ତି, ସେମାନେ ଲାଇଭ୍ ପରଫର୍ମ କରିବେ ଗୀତ ଗୁଡ଼ା। ଷ୍ଟାରକାଷ୍ଟ ଅଛନ୍ତି ମୁନ୍ନା ଭାଇ, ସିଦ୍ଧାନ୍ତ ମହାପାତ୍ର, ନମ୍ରତା ଥାପା, ଶୈଳେନ୍ଦ୍ର, ଶିବାନୀ, ଏଲି ପାଢ଼ୀ, ବବି ମିଶ୍ର, ଟିଲୁ ଭାଇ, ରାକ୍ଷୀ ଅପା। ଆଉ ଆମର କିଛି ନୂଆ ଥିଏଟର ଆର୍ଟିଷ୍ଟକୁ ବି ଏଥିରେ ବ୍ରେକ୍ ଦିଆଯାଇଛି। ଆପଣ ମୋର ତ ଯଦି ଫଲୋ କରିଥିବେ, ଦେଖିଥିବେ, ଆମେ ଗୋଟେ ସିଷ୍ଟମେଟିକ୍ ୱେରେ ପ୍ରମୋସନ୍ କରୁଛୁ। ମାର୍ଚ୍ଚ 8 ତାରିଖରେ ଆମର ଟାଇଟଲ୍ ଆନାଉନ୍ସମେଣ୍ଟ ଗୋଟେ ହେଇଥିଲା, ଆପଣମାନେ ଆସିଥିଲେ। ତାପରେ ମାର୍ଚ୍ଚ 8 ପରେ ଆମର ହେଲା ମୋସନ୍ ପୋଷ୍ଟରଟା ଆଉଟ୍ ହେଇଥିଲା, ତାପରେ ଟିଜର ରିଲିଜ୍ ହେଇଥିଲା। ଏବେ ଏଇଟା ମ୍ୟୁଜିକ୍ ରିଲିଜ୍ ହେଉଛି। ମ୍ୟୁଜିକ୍ ରିଲିଜ୍ ପରେ ପ୍ରମୋସନାଲ୍ ସଙ୍ଗ୍ ରିଲିଜ୍ ହେବ, ତାପରେ ଆମର ଟ୍ରେଲରଟା ରିଲିଜ୍ ହେବ, ତାପରେ ଆମର ଗୀତ ୱାନ୍ ବାଇ ୱାନ୍ ସବୁକିଛି ଆମେ ଭିଡ଼ିଓ ଗୁଡ଼ା ଛାଡ଼ିବୁ। ତ ଆମେ ଗୋଟେ ସିଷ୍ଟମେଟିକ୍ ୱେରେ କରୁଛୁ। ପ୍ରମୋସନ୍ସରେ ଆମେ କିଛି ବି କମି ରଖିବାକୁ ଦେବୁନି, will give the best. ଆଉ ଏଇଟା ତ ଦେଖୁଥିବେ ଆପଣ, ଗୋଟେ ଓପନ୍ ସ୍ପେସ୍ରେ କରୁଛୁ, it is a good sign, right? ତ ଏଇଭଳିଆ ମାନେ ପ୍ରମୋସନ୍ସ ଆମେ ଓଡ଼ିଶା ଭିତରେ ଯେତିକି ସହର ଅଛି, ପୁରା ମୋର ଏଣ୍ଟାୟାର ଆମର କାଷ୍ଟ ଆଣ୍ଡ କ୍ରୁ ସାଙ୍ଗରେ ଆମେ ସବୁ ସହରକୁ ଯିବୁ, ଯେଉଁଟା ସେଣ୍ଟର, ଯେଉଁଠି ଆମ ସିନେମା ପଡ଼ୁଛି। ଡେଫିନେଟଲି ସେଥିପାଇଁ ଆମେ ସବୁ ମୋର ଆକ୍ଟ୍ରେସ୍ ଆକ୍ଟର୍ସମାନଙ୍କୁ ନେଇକି, ମୋ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ମୁଁ ପ୍ଲାନ୍ କରିଛି, ଯେତିକି ଜାଗାରେ ଆମର ସବୁ ସେଣ୍ଟର୍ସ ଅଛି, ଲେଟ୍ସ ସେ ବାରିପଦା, ବାଲେଶ୍ୱର, ଭଦ୍ରକ, ବ୍ରହ୍ମପୁର, ପାରଳାଖେମୁଣ୍ଡି, ଆସ୍କା, ଭବାନୀପାଟଣା, କେସିଙ୍ଗା, ସବୁ ଜାଗାକୁ ଆମେ ଗୋଟେ ଥରେ ଥରେ ଆମ ଆର୍ଟିଷ୍ଟକୁ ନେଇକି ଯିବୁ ପ୍ରମୋସନ୍ ପାଇଁ। ଅବଭିୟସଲି ବହୁତ ଏକ୍ସାଇଟେଡ୍, ନହେଲେ ଦେଢ କୋଟି ଟଙ୍କା କେମିତି ଖର୍ଚ୍ଚ କରିଥାନ୍ତି?